ସୌମ୍ୟାର ଚିତ୍କାର ଶୁଣିଲା ପରେ ଆମେ ତିନି ଜଣ, ମୁଁ, ଆଶିଷ, ନାରାୟଣ ସାର୍, ତିନି ଜଣ ଯାକ ଦୌଡ଼ି କରି ଉପର ମହଲକୁ ଗଲୁ। ଗୋଟିଏ ରୁମ୍ ଭିତରେ ସୌମ୍ୟା ଖଟ ଉପରେ ବସି କାନ୍ଦୁଥାଏ। ତା ଚେହେରା ଦେଖି ମୁଁ କହିପାରିବି କି ସେ ବହୁତ ଡରି ଯାଇଥିଲା। ସମସ୍ତେ ବ୍ୟସ୍ତ ହୋଇ ପଚାରିଲେ, କ'ଣ ହେଲା? ଉତ୍ତରରେ ସୌମ୍ୟା କହିଲା, ଝରକା ପାଖରେ କିଏ ଜଣେ ଥିଲା। ଆମେ ଏଠି ଖଟ ଉପରେ ଆଦିର ମୋର ବସି କଥା ହେଉଥିଲୁ। ସେ ଲୁଚି ଲୁଚି ଆମ କଥା ଶୁଣୁଥିଲା। ଆରେ ଆରେ, ଆଦି କୁଆଡ଼େ ଗଲା? ତୁମକୁ ଏକା ଛାଡ଼ି ସେ କୁଆଡ଼େ ଚାଲିଗଲା? ମୁଁ ପଚାରିଲି। ତାପରେ ସୌମ୍ୟା କହିଲା, ଆଦି ତାର ପିଛା କରି କରି ତାର ପଛରେ ଯାଇଛି। ଆମକୁ କ୍ଷମା କରିଦିଅ। ଆମକୁ ଲାଗିଲା ତମ ତିନି ଜଣଙ୍କ ଭିତରୁ ବୋଧହୁଏ ସେଠାରେ କିଏ ଲୁଚି ଆମକୁ ଦେଖୁଥିଲା, ସେଥିପାଇଁ ଆଦି ରାଗିକି ତାର ପଛରେ ଯାଇଛନ୍ତି। କିନ୍ତୁ ଆମେମାନେ ତ ସମସ୍ତେ ତଳେ ଥିଲୁ, ଆଉ ଘର ଭିତରକୁ ଆମ ଛଡ଼ା ଆଉ କେହି ବି ଆସିନାହାନ୍ତି, ମୁଁ କହିଲି। ମୁଁ ଝରକା ଖୋଲି ଗୋଟିଏ ନଜର ଆଦି ଯାଇଥିବା ରାସ୍ତା ଉପରେ ପକାଇଲି। ବାହାରେ ଚାରିଆଡ଼େ ଧୂଆଁ ଧୂଆଁ ଦେଖାଯାଉଥିଲା। ବାହାରେ ବର୍ଷା ବିଜୁଳି ଏବେ ବି ବର୍ଷୁଥାଏ। ଦୂର ଦୂର ପର୍ଯ୍ୟନ୍ତ କିଛି ବି ଦେଖାଯାଉନଥିଲା। ତୁମେ ଦୁଇ ଜଣ ଆମ ଭିତରୁ କାହାକୁ ବି ଡାକି ପାରିଥାନ୍ତ, ତାକୁ ଏକା ତା ପଛରେ ଯିବା କ'ଣ ଦରକାର ଥିଲା? ମୁଁ କହିଲି। ସୌମ୍ୟା ଅନୁତାପ କରୁଥିଲା। ସେ ଆମକୁ ଅନୁରୋଧ କଲା କି କିଏ ବାହାରକୁ ଯାଇ ଆଦିକୁ ଖୋଜିକି ଆଣ। ସେ ଜାଣିନି ସେ କାହା ପଛରେ ଯାଇଛି। ପ୍ରଥମେ ତ କେହି ବି ଏଭଳି ଝଡ଼ ତୋଫାନ ରାତିରେ ଘରୁ ଗୋଡ଼ କାଢ଼ିବାକୁ ଚାହୁଁନଥିଲେ। ସୌମ୍ୟା ଜାଣିଥିଲା ଏହି ଘର ଭିତରେ କେବଳ ମୁଁ ହିଁ ଏମିତିକା ତାର ଏକ ସାଙ୍ଗ ଯେ ତାର ସାହାଯ୍ୟ କରିବ। ସେ ମୋତେ ବାଧ୍ୟ କରିବାକୁ ଲାଗିଲା। ସୌମ୍ୟ ଆଖିରେ ଲୁହ ଥିଲା। ମୋର ଇଚ୍ଛା ନଥିଲେ ବି ମୁଁ ତାକୁ ମନା କରିପାରିଲି ନାହିଁ। ମୁଁ ହାତରେ ଗୋଟେ ଟର୍ଚ୍ଚ ଧରି ଆଦିକୁ ଖୋଜିବାକୁ ବାହାରି ପଡ଼ିଲି। ଯାହା ହେଉ, ମୋତେ ଏକା ଯିବାର ଦେଖି ଆଶିଷ ବି ମୋ ସହ ମୋ ସାଥ ଦେଇଥିଲା। ମୁଁ ପ୍ରଥମରୁ ତାକୁ ଗୋଟେ ଅଜଣା ଓ ମତଲବୀ ଲୋକ ପରି ଭାବୁଥିଲି, କିନ୍ତୁ ଏଇଭଳି ସମୟରେ ମୋ ସାଙ୍ଗମାନଙ୍କ ବଦଳରେ ସେ ମୋର ସାଥୀ ହୋଇଥିଲା। ଠିକ୍ ସମୟ ସମସ୍ତଙ୍କ ଅସଲି ଚେହେରାକୁ ପଦାକୁ ପକାଇ ଦେଇଥାଏ। ଆମେ ଦୁଇ ଜଣ ଆଦିର ନାମ ଧରି ତାକୁ ବଡ଼ ପାଟିରେ ତାକୁ ଡାକୁଥାଉ। କମଳା ମା ସତ କହୁଥିଲା, ଏଠି ତ ଚାରିଆଡ଼େ ଚାଖେଣ୍ଡେ କାଦୁଅ ଠିଆ ହୋଇଛି। ମୁଁ ଆଶିଷକୁ କହିଲି, ଆଶିଷ, ତୁ କମଳା ମାର କାହାଣୀ ଶୁଣିଥିଲୁ ନା? ତତେ କିଛି ଅଜୀବ ଲାଗିଲାନି? ସେ କହିଲା, ହଁ, ମୋତେ ତ ବହୁତ ଡର ଲାଗିଥିଲା। ତାପରେ ମୁଁ କହିଲି, ମୋ କଥା ତୁ ବୁଝିପାରିଲୁନୁ ବୋଧେ। ମୁଁ କହିବା କଥା, କମଳା ମାର କାହାଣୀ, ତାହାର କିରଦାର ମାନେ ଓ ସେ ଘର, ମୋତେ କାହିଁ ସେସବୁ ଏଇ ଜାଗା ପରି ଲାଗୁଛି। ତାମାନେ ତୁ କହିବାକୁ ଚାହୁଁଛୁ କମଳା ମା ଆମକୁ ଯେଉଁ ଭୂତ ବଙ୍ଗଳା ବିଷୟରେ କାହାଣୀ କହୁଥିଲା ସେଟା ଏଇ ବଙ୍ଗଳା? ସେ କହିଲା, ହଁ, ହୋଇପାରେ। ମୋତେ ତ ତାଠାରୁ ବି ବେଶୀ କିଛି ଲାଗୁଛି। କାହାଣୀର ଶେଷରେ ସେଇ କାହାଣୀଟିରେ ଯେଉଁ ଦୁଇଟି ପିଲାଟି ମରିଥିଲେ ତାଙ୍କ ନାମ ଓ କମଳା ମାଆଙ୍କ ଛୁଆଙ୍କ ନାମ ଏକା କେମିତି ହୋଇପାରିବ? ଦେଖ ମହେଶ, ତୁ ଏବେ ମୋତେ ଡରାଇବାକୁ ଚେଷ୍ଟା କରୁଛୁ। ସେମିତି ବି ଆମେ ଘରଠାରୁ ବହୁତ ଦୂରକୁ ଚାଲି ଆସିଲେଣି। ତୁ ଏଭଳି ଜାଗାରେ ସେମିତି କଥା କହନା, ଆଶିଷ କହିଲା ଭୟରେ। କମଳା ମା ଯାହା ଯାହା କହିଲା ତାହା କେବଳ ମନଗଢ଼ା କାହାଣୀ ଥିଲା, ଆଉ କାହାଣୀ କେବେ ବି ସତ ହୋଇନଥାଏ, ସେ ଭୟର ସ୍ୱରରେ କହିଥିଲା। ଆଶିଷ, ମୁଁ ଆଶା କରୁଛି ତୁ ଠିକ୍ ହୋଇଥିବୁ, ମୁଁ କହିଲି। ୟାର, ଏ ଆଦି କୁଆଡ଼େ ଗଲା? ତାକୁ କ'ଣ ଡର ଭୟ କିଛି ନାହିଁ? ଚାଲ ଫେରିଯିବା। ଆମ ଦ୍ୱାରା ଯାହା କରିହେଲା ଆମେ ଚେଷ୍ଟା କଲୁ। ଆଉ ମୁଁ ଏହି କାଦୁଅରେ ଘାଣ୍ଟି ହେବାକୁ ଚାହୁଁନାହିଁ। ଆମେ ଘର ଆଡ଼କୁ ମୁହାଁ ହୋଇଥିଲୁ। ସେତେବେଳେ ଆମେ ଆମ ପଛରୁ କିଛି ଶୁଣିଲୁ। ବର୍ଷା ଘଡ଼ଘଡ଼ି ଶୁଭିବା ସହିତ ସେ ଆବାଜ ବି ଆମ କାନରେ ବାଜିଥିଲା। କାଦୁଅର ଚପ ଚପ ଆବାଜ, ଯେମିତି ସେଇ କାଦୁଅରେ କିଏ ଜଣେ ଦୌଡ଼ି କରି ଆମ ପାଖକୁ ଆସୁଛି। ସେ ଆବାଜ ଆମ ପଛରୁ ଗଛମାନଙ୍କ ମଧ୍ୟରୁ କେଉଁଠାରୁ ଆସୁଥିଲା। ଆମେ ଦୁହେଁ ଡରିଗଲୁ। ଆମର ନିଶ୍ୱାସ ସାମାନ୍ୟରୁ ଅଧିକ ବଢ଼ିଗଲା। ମୁଁ ସେ ଗଛ ଆଡ଼କୁ ଟର୍ଚ୍ଚ ମାରିଲି। କିଏ ସେଠି? ମୁଁ ବଡ଼ ପାଟିରେ କହିଲି। ହଠାତ୍ ବଣ ଭିତରୁ କାଦୁଅରେ ଗୋଳେଇ ହୋଇ ଗୋଟେ ଆକୃତି ଆମ ଆଡ଼କୁ ଦୌଡ଼ିକି ଆସିଲା। ସେ ସିଧା ଆମରି ଉପରକୁ ଲମ୍ଫ ମାରିଥିଲା। ସେ ସିଧା ଆମରି ଉପରକୁ ଲମ୍ଫ ମାରିଥିଲା। ଆମେ ଶୀଘ୍ର ଦୌଡ଼ିବା ଚକ୍କରରେ କାଦୁଅରେ ଖସି ମୁହଁ ମାଡ଼ି ତଳେ ପଡ଼ିଥିଲୁ। କାଦୁଅରେ ଲଥପଥ ସେହି ଲୋକଟି ମୋ ଆଗରେ ପଡ଼ିଥିଲା। ତାପରେ ସେ ତାର ମୁହଁ ଉଠାଇଲା ଓ ବଞ୍ଚାଅ ବଞ୍ଚାଅ କହି ଗୁଣୁଗୁଣୁ ହେବାକୁ ଲାଗିଲା। ତାର ଆବାଜ ଆମେ ଦୁହେଁ ଚିହ୍ନି ପାରିଲୁ, ସେ ଆଦି ଥିଲା। ଆବେ ଆଦି, ତୁ ଏତେ ସମୟ ଧରି ଜଙ୍ଗଲ ଭିତରେ କ'ଣ କରୁଥିଲୁ? ଆଉ ତୋର ଏମିତି ଅବସ୍ଥା କିଏ କଲା? ମୁଁ କହିଲି। ସେ ଭୟରେ ଛିଡ଼ା ବି ହେଇପାରୁନଥାଏ। ସେ ଆଖି ବଡ଼ ବଡ଼ କରି କହିଲା, ମୋତେ ଏଠୁ ଶୀଘ୍ର ଘରକୁ ନେଇଯାଅ। ଏଠି କିଛି ଗଡ଼ବଡ଼ ଅଛି। ମୁଁ ଏଠାରେ ଗୋଟେ ଲୋକଟାର ପିଛା କରୁଥିଲି। ମୁଁ ଦେଖିଲି କି କାଦୁଅ ଉପରେ ସେ ଚାଲି ଚାଲି ଗଲା।
କିନ୍ତୁ କାଦୁଅରେ ତାର ପାଦ ଚିହ୍ନ ପଡ଼ୁନଥିଲା। ମୁଁ ଭଲସେ ଦେଖିଲି, ପ୍ରକୃତରେ ତାର ଗୋଡ଼ ହିଁ ନଥିଲା, ସେ ଶୂନ୍ୟରେ ଭାସୁଥିଲା। ଏହା ଶୁଣି ଆଶିଷ ଆଉ ମୋର ଅବସ୍ଥା ଖରାପ ହୋଇଯାଇଥିଲା। ଆମେ ଦୁହେଁ ତାକୁ ତାର ଦୁଇ କାନ୍ଧ ଧରି କାଦୁଅରୁ ଉଠାଇଲୁ ଓ ଆମେ ତିନି ଜଣ ବଙ୍ଗଳା ଆଡ଼କୁ ଦୌଡ଼ିଲୁ। ଗୋଟିଏ ଗୋଟିଏ ପାଦର ଶବ୍ଦ ଆମକୁ ଡରାଇ ଦେଉଥିଲା। ଏମିତି ଲାଗୁଥିଲା ଯେମିତି ଆମ ପଛରେ କେହି ଅଛି। ଜଣେ ନୁହେଁ, ଆମେ ଏକାଥରକରେ ଅନେକ ପାଦ ଶବ୍ଦ ଶୁଣିବାକୁ ପାଉଥିଲୁ। ସେ ପାଦ ଶବ୍ଦ ଆମ ପିଛା କରି କରି ବଙ୍ଗଳା ପାଖକୁ ଆସିଲା ଓ ସେଇଠାରୁ ଧୀରେ ଧୀରେ ଦୂରକୁ ଚାଲିଗଲା। ବଙ୍ଗଳାରେ ପହଞ୍ଚି ଆମେ ଗୋଟେ ଦୀର୍ଘ ନିଶ୍ୱାସ ନେଲୁ। ଆଦି ଦେହରେ ଯେତେ ବି ଜୀବନ ବଞ୍ଚିଥିଲା, ସେ ସବୁ ବଳ ଲଗାଇ ଦେଇଥିଲା। ସେ ବଙ୍ଗଳା ଭିତରେ ପ୍ରବେଶ କରିବା ପରେ ହିଁ ମୂର୍ଚ୍ଛା ଚାଲିଗଲା। ଆମେ ସମସ୍ତେ ତାକୁ କାଦୁଅ ମୁହଁରୁ ଟେକି ନେଇ ସୌମ୍ୟା ରୁମ୍ରେ ଖଟ ଉପରେ ଶୁଆଇଦେଲୁ। ଘର ଭିତରେ ସୌମ୍ୟାକୁ ଲଗାଇ ସମସ୍ତେ ଆମକୁ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରୁଥାନ୍ତି। ଆଦିର କ'ଣ ହୋଇଛି? ସେ ବେହୋସ କ'ଣ ପାଇଁ ପଡ଼ିଛି? ମୁଁ ଆଉ ଆଶିଷ ଏ ବିଷୟରେ ଏତେ ଶୀଘ୍ର କାହାକୁ କିଛି କହିନଥିଲୁ। ଆମେ ପ୍ରଥମେ ଶାନ୍ତିରେ ବସି ନିଜକୁ ପୁନର୍ବାର ଜୀବିତ କରାଇଲୁ। ମାହୋଲ ଟିକେ ଶାନ୍ତ ହେଲା। ତାପରେ ମୁଁ ଆଦିର ଶରୀରର ଯାଞ୍ଚ କଲି। ତା ଦେହରେ କୌଣସି କ୍ଷତ ତ କିଛି ତ ନଥିଲା। ତାର ଚେତା ଏପର୍ଯ୍ୟନ୍ତ ଫେରିନି କ'ଣ ପାଇଁ, ମୁଁ ଭାବୁଥିଲି। ସମସ୍ତେ ବ୍ୟସ୍ତ ହେଉଥିଲେ। ସେମାନଙ୍କ ମନକୁ ବୁଝାଇବା ପାଇଁ ମୁଁ ସେମାନଙ୍କୁ ଆଶ୍ୱାସନା ଦେଇଥିଲି, ଆରେ, ଆଦିକୁ କାଦୁଅରେ ଦୌଡ଼ି ଦୌଡ଼ି ବହୁତ ବାଧା ହୋଇଛି, ତାକୁ ଟିକେ ଆରାମ କରିବାକୁ ମୌକା ଦିଅ, ସେ ନିଶ୍ଚୟ ଶୀଘ୍ର ହୋସ୍କୁ ଫେରିଆସିବ। ଏହା କହି ମୁଁ ସୌମ୍ୟାକୁ ବୁଝାଇ ସେ ରୁମ୍ରେ ଛାଡ଼ି ବାହାରକୁ ଚାଲି ଆସିଲି। ସୌମ୍ୟାକୁ ଛାଡ଼ି ମୁଁ ବାକି ସମସ୍ତଙ୍କୁ ଡାଇନିଂ ହଲ୍କୁ ଡାକିଲି। ସମସ୍ତେ ଏକତ୍ରିତ ହେଲେ। ଆରେ, କ'ଣ ହେଲା? ତୁ ଏମିତି କ'ଣ ପାଇଁ ବ୍ୟସ୍ତ ହେଉଛୁ? ନାରାୟଣ ସାର୍ କହିଲେ। ମୁଁ ପାଟିରେ ଆଙ୍ଗୁଠି ଦେଇ କହିଲି, ମୁଁ ଏବେ ଯାହା କହୁଛି ଧ୍ୟାନ ଦେଇ ଶୁଣ। ଆମେ ସମସ୍ତେ ଟେବୁଲ ଉପରେ ବସିଲୁ। ମୁଁ ଏପଟ ସେପଟ ଦେଖିଲି, କମଳା ମା ଆମ ପାଖରେ ନଥିଲେ। ମୁଁ କହିବା ଆରମ୍ଭ କଲି, ଏହି ଘର ଭିତରେ ଓ ବାହାରେ କିଛି ଅଦ୍ଭୁତ ଘଟୁଛି। ଆଦି ବେହୋସ ହେବା ଆଗରୁ ଆମକୁ କହୁଥିଲା ସେ ଗୋଟେ ଲୋକଟିକୁ ଦେଖିଥିଲା ଯାହାର ପାଦ ନଥିଲା। ସେ ଛଳନା କରି ଆଦିକୁ ଜଙ୍ଗଲକୁ ନେଇଯାଇଥିଲା। ଖାଲି ଏତିକି ନୁହେଁ, ମୋତେ ଲାଗୁଛି କମଳା ମା ଓ ତାର ଦୁଇଟି ଛୁଆ ସେ ବି ତାଙ୍କ ପରି ମଣିଷ ନୁହନ୍ତି। ନାରାୟଣ ସାର୍ ଆଶ୍ଚର୍ଯ୍ୟ ହୋଇ ମୋତେ ଚାହିଁଥାନ୍ତି, କିନ୍ତୁ ପାରସ ମୁହଁରେ କିଛି ଅଲଗା ଭାବ ଥିଲା। ଏମିତି ଲାଗୁଥିଲା ଯେମିତି ଆମ ଉପରେ ତାର ବିଶ୍ୱାସ ନାହିଁ। ସେ କହିଲା, ତମେମାନେ ସବୁ କାହାଣୀକୁ ସତ ମାନି ନେଇଛ, ଏଠି ସେମିତି କିଛି ବି ନାହିଁ। ମୋତେ ସନ୍ଦେହ ହେଲା। ମୁଁ ନାରାୟଣ ସାର୍ଙ୍କୁ ପଚାରିଲି, ସେ ଖାସ୍ କରି ମିଟିଂ କରିବା ପାଇଁ ଏହି ଘର କ'ଣ ପାଇଁ ବାଛିଥିଲେ? ତାଙ୍କର ଜବାବ ମୋତେ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହି ଘର ବିଷୟରେ ତାଙ୍କୁ ସେଇ ଡ୍ରାଇଭର କହିଥିଲା। ମୋର ସନ୍ଦେହ ସତ ହେଲା। ଡ୍ରାଇଭର ଜାଣିଶୁଣି ଆମକୁ ଏହିପରି ଜାଗାରେ ଛାଡ଼ି ଦେଇ ଚାଲିଯାଇଛି। ଏଠି ଯାହା ସବୁ ହେଉଛି, ଏସବୁ ପଛରେ କେବଳ କମଳା ମା ଦାୟୀ। ଯଦି ସତରେ ସେ ମାୟାବିନୀ ଡାହାଣୀ ହୋଇଥାଏ, ତାହେଲେ ତା ପାଇଁ ଏସବୁ କିଛି ବଡ଼ କଥା ନୁହେଁ। ଆମେ ଲାଚାର ହୋଇପଡ଼ିଲୁ। ଫୋନ୍ରେ ସିଗ୍ନାଲ ନଥିଲା, ଘରେ ବିଜୁଳି ନଥିଲା। ବାହାରକୁ ଆମେ ଯାଇପାରିବା ନାହିଁ। କେଜାଣି କେତେ ଦୂର ଗଲା ପରେ ମାଧପୁର ଗାଁ ପଡ଼ିବ। ଏ ବର୍ଷା କାଦୁଅ ରାତିରେ ବାହାରେ ଯିଏ ଶୂନ୍ୟରେ ବୁଲୁଛି, ସେ ଆମକୁ ଏଠାରେ ବାହାରକୁ ଯିବାକୁ ଦେବ ନାହିଁ। ପାରସ ଏବେ ବି ଆମ କଥାକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିପାରୁନଥାଏ, କାରଣ ସେ କେବେ ଏହାକୁ ଆଖିରେ ଦେଖିନଥିଲା କିମ୍ବା ଅନୁଭବ କରିନଥିଲା। ସେ ଆମକୁ କହୁଥିଲା, ମୋତେ ତୁମ ଦୁଇ ଜଣଙ୍କ କଥାରେ ବିଶ୍ୱାସ ନାହିଁ। ଏଠି ଏଇ ଘରେ ସେମିତି କିଛି ବି ନାହିଁ। ଆମ ସମସ୍ତଙ୍କୁ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ସକାଳୁ ନେଟୱାର୍କ ଆସିଲେ ଆମେ କାହାକୁ ସାହାଯ୍ୟ ପାଇଁ ଡାକିବା। ନାରାୟଣ ସାର୍ କନଫ୍ୟୁଜ୍ ଥିଲେ। ସେମାନଙ୍କୁ ପ୍ରମାଣ ଦରକାର ଥିଲା। ମୁଁ ସେମାନଙ୍କୁ ଡାକିକରି ରୋଷେଇ ଘରକୁ ଗଲି। ସେଠାରେ ରୋଷେଇ ଘରେ ପାଉଁଜିର ଶବ୍ଦ ଆସୁଥିଲା। ଆମେ ତିନି ଜଣ ହାଲୁକା କବାଟ ଖୋଲି ଭିତରେ ଝାଙ୍କି ଦେଖିଲୁ। ଭିତରେ କମଳା ମା ଥିଲେ। ସେ କ'ଣ ଗୋଟେ ପଥରରେ ଘଷୁଥିଲେ। ସେ ଘରୁ ନିଆଁର ଚିଙ୍ଗାରି ବାହାରୁଥାଏ। ଆମେ ତିନି ଜଣ କମଳା ମାର ପାଦ ଦେଖିବା ପାଇଁ ତଳକୁ ନଇଲୁ। ସତ ସାମ୍ନାକୁ ଆସିଗଲା। ନା କମଳା ମାର ପାଦରେ ପାଉଁଜି ଥିଲା, ନା ତାର ଗୋଡ଼ ଚଟାଣକୁ ସ୍ପର୍ଶ କରୁଥିଲା। ଏହା ଆମ ତିନି ଜଣକୁ ବିଚଳିତ କରିଦେଇଥିଲା। ହଠାତ୍ କମଳା ମା ପଛକୁ ବୁଲି ପଡ଼ିଲେ। ଆମେ କବାଟ କୋଣରୁ ମୁହଁ ହଟାଇଦେଲୁ। ବୋଧହୁଏ ତାଙ୍କୁ ସନ୍ଦେହ ହୋଇଗଲା। କିଛି ସମୟ ପରେ ପୁଣି ସେ ଘର ଭିତରୁ ଲୁହାକୁ ଲୁହା ଘଷିବାର ଆବାଜ ଜାରି ରହିଲା। ଆମେ ହାଲୁକା ଦେଖିପାରିଲୁ, କମଳା ମା ହାତରେ ଗୋଟିଏ ଲମ୍ବା ଧାରୁଆ ପନିକି ଥିଲା। ଏହା ଦେଖି ଆମ ଦେହରୁ ପାଏ ରକ୍ତ ଶୁଖି ଯାଇଥିଲା। ସବୁକିଛି ପ୍ରମାଣ ହୋଇଯାଇଥିଲା। କମଳା ମାର କାହାଣୀ ମିଛ ନୁହେଁ। ସେ ଏବେ ବି ଏଇ ଘରେ ଅଛି ଓ ଆମେମାନେ ହେଉଛୁ ତାହାର ପରବର୍ତ୍ତୀ ଶିକାର।
ଆମେ ତିନି ଜଣ ନିଷ୍ପତ୍ତି ନେଲୁ, ଆମେ ଯଥାଶୀଘ୍ର ଏ ଘରୁ ଚାଲିଯିବା। ବାଟରେ ନିଶ୍ଚୟ ଆମକୁ କେହି ନା କେହି ମିଳିଯିବେ। ଯଦି ଆମେ ସକାଳ ହେବା ପର୍ଯ୍ୟନ୍ତ ଅପେକ୍ଷା କରୁ, ତାହେଲେ ହୋଇପାରେ ଆମ ସମସ୍ତଙ୍କ ଅବସ୍ଥା ବିଟ୍ଟୁ ଓ ସୋନୁ ପରି ହୋଇଯିବ। ମୁଁ ସେମାନଙ୍କୁ କଥାରେ ସମର୍ଥନ କଲି। ହଉ ଠିକ୍ ଅଛି, ତମେମାନେ ବାହାର, ମୁଁ ସୌମ୍ୟା ଓ ଆଦିକୁ ଏ କଥା କହିକି ଆସୁଛି। ପାରସ ମୋ ହାତ ଧରି ମୋତେ ଅଟକାଇ ଦେଇଥିଲା। ତୁ ପାଗଳ ହୋଇଗଲୁଣୁ ମହେଶ? ଆଦି ହୋସରେ ନାହିଁ, ତାକୁ ଛାଡ଼ିଦେ। ଆଦି ହୋସରେ ନାହିଁ, ତାକୁ ଛାଡ଼ି ସୌମ୍ୟା କୁଆଡ଼େ ବି ଯିବନି। ଆମେ ଦୁଇ ଜଣଙ୍କ ବୋଝ ମୁଣ୍ଡାଇ ପାରିବା ନାହିଁ। ଆମ ପାଖରେ ଏତେ ସମୟ ବି ନାହିଁ, ପାରସ କହିଲା। ନାରାୟଣ ସାର୍ ଓ ଆଶିଷ କହିଲେ, ସେ ଠିକ୍ କହୁଛି। ଆମେ ଆଦି ଓ ସୌମ୍ୟାକୁ ଏକାଠି ନେଇଯାଇ ପାରିବା ନାହିଁ। ଏ କାଦୁଅ ରାସ୍ତାରେ ତାକୁ କିଏ ମୁଣ୍ଡେଇକି ନେଇକି ଯିବ? ମୁଁ ଏହି ଯୋଜନାରେ ବିଲକୁଲ ବି ରାଜି ନଥିଲି। ଗୋଟିଏ ମାନବିକତା ଦୃଷ୍ଟିରୁ ମୋତେ ଏହା କରିବା ଠିକ୍ ଲାଗିଲା ନାହିଁ। ମୁଁ ସେମାନଙ୍କୁ ଅଟକାଇଲି, ବୁଝାଇଲି, କିନ୍ତୁ ସେମାନେ ମୋ କଥା ଶୁଣି ତାଙ୍କ ସମୟ ନଷ୍ଟ କରିବା ପାଇଁ ଚାହୁଁନଥିଲେ। ସେମାନେ ନିଜ ନିଜ ବ୍ୟାଗ୍ ପତ୍ର ଧରି ଦୁଆର ମୁହଁରେ ପହଞ୍ଚିଲେ। ଗୋଡ଼ ବାହାରକୁ କାଢ଼ିବା ଆଗରୁ ତାଙ୍କର ସାମ୍ନା କମଳା ମାର ଦୁଇଟି ଛୁଆ ସହ ହେଲା। ସେମାନେ ଏକା ସ୍ୱରରେ କହିଲେ, ବାହାରେ ଏ ଘରଠାରୁ ବି ବେଶୀ ବିପଦ ଅଛି, ବାହାରକୁ ଯିବାର ଭୁଲ କର ନାହିଁ। ଆଶିଷ, ନାରାୟଣ ସାର୍ ଓ ପାରସ ସେ ଦୁଇଟି ଛୁଆଙ୍କ ଶରୀର ମଧ୍ୟ ଦେଇ ପାସ୍ କରି ଘରୁ ଚାଲିଗଲେ। ସେ ଦୁଇଟି ଛୁଆଙ୍କର ଶରୀର ନଥିଲା। ମୁଁ ଦୁଆର ମୁହଁରେ ଛିଡ଼ା ହୋଇ ସେମାନଙ୍କୁ ଏଇ ଘରଠାରୁ ଦୂରକୁ ଯିବାର ଦେଖୁଥିଲି। କିଛି ସମୟ ପରେ ମୁଁ ଜାଣିଗଲି ଯେ ପ୍ରକୃତରେ ମୁଁ ହିଁ ଠିକ୍ ଥିଲି। ସେ ତିନି ଜଣଙ୍କର ଘର ବାହାରେ ଯାହା ଅବସ୍ଥା ହେଲା, ତାକୁ ଦେଖି ମୁଁ ମୋ ଗୋଡ଼ ଭିତରକୁ ଟାଣି ଆଣିଲି। ବାହାରେ କିଏ ଆମମାନଙ୍କୁ ଜଗି ରହିଥିଲା, ଗୋଟିଏ ଅଦୃଶ୍ୟ ଶକ୍ତି। ସେ ଦୁଇଟି ପିଲା ଠିକ୍ କହୁଥିଲେ। ଯେମିତି ସେ ତିନି ଜଣ ଘର ବାହାରେ ଥିବା କାଦୁଅରେ ପାଦ ପକାଇଛନ୍ତି, ସେମିତି କାଦୁଅରେ ଗଢ଼ା ଏକ ଆକୃତି କାଦୁଅ ଭିତରୁ ଉଠିଲା ଓ ସେ ତିନି ଜଣଙ୍କୁ କାଦୁଅ ଭିତରକୁ ଟାଣି ନେଇଗଲା। ଏହା ଦେଖିବାକୁ ଗୋଟେ ମାଟିରେ ତିଆରି ମୂର୍ତ୍ତି ପରି ଥିଲା, କିନ୍ତୁ ଏହା ଅସାମାନ୍ୟ ଭାବେ ସେ ଦୁଇ ଜଣଙ୍କୁ ମୋ ଆଖି ସାମ୍ନାରେ ଜୀବନରୁ ମାରିଦେଲା। ମୁଁ ଦୌଡ଼ି କରି ଉପର ତାଲାକୁ ଚାଲିଗଲି। ସେଠାରେ ମୋତେ ସୌମ୍ୟାର ପୁଣି ଚିତ୍କାର ଶୁଭିଲା। ତାପରେ ମୁଁ ଏକା ନିଶ୍ୱାସରେ ସୌମ୍ୟାର ରୁମ୍ ପାଖକୁ ଦୌଡ଼ିଗଲି। ସେଠାରେ ନଜାରା ଭୟାନକ ଥିଲା। ଆଦିକୁ ହୋସ୍ ଆସିଯାଇଥିଲା, କିନ୍ତୁ ଆଦି ତାହାର ନିଜର ହୋସ୍ରେ ନଥିଲା। ସୌମ୍ୟା ତଳେ ପଡ଼ିଥାଏ। ତା ସାମ୍ନାରେ ଆଦି ପାଟିରୁ ଲାଳ ଗଡ଼ାଇ ବେକ ଭାଙ୍ଗି ଗୋଟେ ମୁର୍ଦାର ପରି ଛିଡ଼ା ହୋଇଥିଲା। ଆଦି, ତୁ ଏ କ'ଣ କରୁଛୁ? ମୁଁ ପାଟି କଲି। ମୋ ପାଟି ଶୁଣି ଆଦି ପଛକୁ ବୁଲିଲା। ତା ଆଖି ବଦଳି ଯାଇଥିଲା। ଆଖିର ଡୋଳା ଗୁଡ଼ିକ କ୍ଷୀର ପରି ଧଳା ପଡ଼ିଯାଇଥିଲେ। ସେ ଅସାମାନ୍ୟ ଭାବେ ଚାଲି ଚାଲି ମୋ ଉପରକୁ ଆକ୍ରମଣ କଲା। ସେ ସିଧା ଆସି ମୋ ତଣ୍ଟିକୁ ଧରିଥିଲା। ମୁଁ ହଠାତ୍ କିଛି ବୁଝିପାରୁନଥାଏ ଆଦିର କ'ଣ ହେଲା। ତାହାର ବଳ ମୋଠାରୁ ବେଶୀ ଥିଲା। ମୁଁ ତାକୁ ମୋ ପାଖରୁ ଦୂରେଇ ଦେବା ପାଇଁ ସଂଘର୍ଷ କଲି। ଶେଷରେ ସୌମ୍ୟା ଓ ମୁଁ ଦୁହେଁ ତାକୁ ଠେଲି ଖଟ ଉପରକୁ ଫୋପାଡ଼ି ଦେଲୁ। ଖଟର ଗୋଡ଼ରେ ତାର ମୁଣ୍ଡ ବହୁତ ଜୋରରେ ବାଡ଼େଇ ହୋଇଯାଇଥିଲା, ଯାହାଫଳରେ ଆଦି ପୁଣି ଥରେ ମୂର୍ଚ୍ଛିତ ହୋଇଗଲା। ସୌମ୍ୟାର ହାତ ମୋ ପିଠିରେ ଥାଏ। ମୁଁ ଅନୁଭବ କରିପାରୁଥାଏ ସେ ଡରରେ ଥରୁଥାଏ। ମୋର ବି ଅବସ୍ଥା ବିଲକୁଲ ତାରି ପରି ଥିଲା। ଆଦି ପୁଣି ହୋସ୍ରେ ଆସି ଆଉ କିଛି ଗଡ଼ବଡ଼ ନ କରୁ, ସେଥିପାଇଁ ମୁଁ ତାକୁ ବାନ୍ଧି ଦେଇଥିଲି। ଏସବୁ କ'ଣ ହେଉଛି? କ'ଣ ତମେ ଏ ବିଷୟରେ ସବୁ ଜାଣିଥିଲ? ସୌମ୍ୟା କହିଲା। ମୁଁ ଆରମ୍ଭରୁ ରାମାୟଣ କହିବା ପାଇଁ ଚାହୁଁନଥିଲି। ସୌମ୍ୟା ଏହା ବି ଜାଣିନି ବାହାରେ ନାରାୟଣ ସାର୍, ପାରସ ଓ ଆଶିଷ ସହ କ'ଣ ହେଲା। ମୁଁ ତାକୁ ସରଳ ଓ ସଂକ୍ଷିପ୍ତରେ କହିଲି, ଏଇ ଘରେ ଭୂତ ଅଛନ୍ତି ଓ ଆମେ ସେମାନଙ୍କର ଶିକାର ପାଲଟି ଯାଇଛୁ। ଆମକୁ ଷଡ଼ଯନ୍ତ୍ର କରି ଏଠାକୁ ପଠାଯାଇଥିଲା। ଆମମାନଙ୍କୁ ଛାଡ଼ି ତୁ ଯାହାକୁ ବି ଏଇ ଘରେ ଦେଖି ଆସିଛୁ, ସେମାନେ କେହି ଜୀବିତ ନଥିଲେ। ସୌମ୍ୟାକୁ ମୋ କଥା ଶୁଣି ଗୋଟିଏ ବଡ଼ ଝଟକା ଲାଗିଥିଲା। ବାକି ଲୋକ ସେମାନେ କୁଆଡ଼େ ଗଲେ? କେବଳ ଆମେ ତିନି ଜଣ ବଞ୍ଚିଛୁ, କିନ୍ତୁ କେତେ ସମୟ ଆଉ ବଞ୍ଚି ରହିବା ତାହା ବି ମୁଁ କହିପାରିବି ନାହିଁ, ମୁଁ କହିଲି। ତାହେଲେ ତୁମେ ଅପେକ୍ଷା କାହାର କରିଛ? ଚାଲ, ଆମେ ତିନି ଜଣ ଶୀଘ୍ର ଏ ଘରୁ ଚାଲିଯିବା, ସୌମ୍ୟା କହିଲା। ଏହା ଏତେ ସହଜ ନୁହେଁ, ସେମାନେ ଚାରିଆଡ଼େ ଅଛନ୍ତି, ସୋନୁ ଆଉ ବିଟ୍ଟୁ କହିଲେ। ସୌମ୍ୟା ତାକୁ ଦେଖି ମୋ ପଛରେ ଭୟରେ ଲୁଚି ପଡ଼ିଲା। ସେମାନେ ହଠାତ୍ ରୁମ୍ ଭିତରେ ପବନରେ କେଉଁଠାରେ ପ୍ରକଟ ହୋଇଯାଇଥିଲେ। ତାପରେ ସେ ଦୁଇ ଜଣ କହିଲେ, ଏଠାରେ ଆମ ପରି ଅନେକ ଭଲ ଓ ଖରାପ ଆତ୍ମାମାନେ ଅଛନ୍ତି, ଯେଉଁମାନେ କେବେ ଏଠାକୁ ତୁମ ପରି ଅଜାଣତରେ ଆସିଥିଲେ। କିନ୍ତୁ ସେ ଡାହାଣୀ କାହାରିକୁ ଛାଡ଼ି ନଥିଲା। ସେ ସବୁ ଆତ୍ମାକୁ ତାର ଶକ୍ତି ଦ୍ୱାରା ବନ୍ଦୀ କରି ରଖିଛି। ସେମାନେ ସମସ୍ତେ ଡାହାଣୀର ଆଜ୍ଞା ମାନିବାକୁ ବାଧ୍ୟ। ମୁଁ ଆଣ୍ଠେଇ ପଡ଼ିଲି ଆଉ ହାତ ଯୋଡ଼ି କହିଲି, ବିଟ୍ଟୁ, ସୋନୁ, କ'ଣ ତମେମାନେ ଆମର ଏଇ ଘରୁ ବାହାରି ଯିବାରେ ସାହାଯ୍ୟ କରିବ? ମୁଁ ଜାଣିଛି ତୁମେମାନେ ଦୁଇଟି ପବିତ୍ର ଆତ୍ମା। ସେମାନେ ଦୁଇ ଜଣ ପରସ୍ପରକୁ ଚାହିଁଲେ। ସୌମ୍ୟାକୁ ବି ବିଶ୍ୱାସ ହେଉନଥିଲା ଆମେ ଏଠାରେ ଆତ୍ମାମାନଙ୍କୁ ସାହାଯ୍ୟ ମାଗୁଛୁ। ସେମାନେ ଆମକୁ ଗୋଟେ ଉପାୟ ଦେଲେ। ସେ କହିଲେ, ବହୁତ ବର୍ଷ ହେବ ଏଇ ଡାହାଣୀର ଆତ୍ମା ଏଇ ଘରେ ବନ୍ଦୀ ହୋଇକି ଅଛି। ଯଦି ତୁମେ ତାକୁ ମୁକ୍ତ କରିଦେବ, ତାହେଲେ ତାର ଆତ୍ମା ଏଇ ଘରୁ ମୁକ୍ତ ହୋଇଯିବ। ତାପରେ ଏଠାରେ ବନ୍ଦୀ ଥିବା ସମସ୍ତେ ଆତ୍ମାମାନେ ବି ତାର ଗୋଲାମୀ ପିଢ଼ିରୁ ମୁକ୍ତ ହୋଇଯିବେ। ମୁଁ କିଛି ବି କରିବାକୁ ରାଜି ଥିଲି। ମୁଁ ସେମାନଙ୍କୁ ଏହାର ବାଟ ପଚାରିଲି। ସେମାନେ କହିଲେ କି ଏଇ ବାଟ ବହୁତ କଷ୍ଟକର ହେବ, ଏଥିରେ ଜୀବନ ବି ଯାଇପାରେ। ଏଇ ଘର ସବା ଉପର ମହଲାରେ ଗୋଟିଏ ବଖରାରେ ସେ ଡାହାଣୀର କଙ୍କାଳ, ତାର ବସ୍ତ୍ର ଓ କିଛି ଅଳଙ୍କାର ରହିଯାଇଛି। ସେଇ ରୁମ୍କୁ ସେ ଡାହାଣୀ କାହାକୁ ବି ଯିବାକୁ ଦିଏ ନାହିଁ। ଯଦି ତମେ ସେଠାକୁ ଯାଇ ସେ ପୁରୁଣା ଜିନିଷ ଗୁଡ଼ିକକୁ ଜଳାଇ ଦିଅ, ତାହେଲେ ସେ ଡାହାଣୀର ମନରୁ ଏଇ ଘରର ସ୍ମୃତି ସବୁଦିନ ପାଇଁ ଲିଭିଯିବ, ଆଉ ପରଲୋକକୁ ଫେରିଯିବା ଛଡ଼ା ତା ପାଖରେ ଆଉ କୌଣସି ଦ୍ୱିତୀୟ ରାସ୍ତା ରହିବ ନାହିଁ। ସେମାନେ ବର୍ଷ ବର୍ଷ ହେଲା ଆମ ପରି କାହାକୁ ଅପେକ୍ଷା କରି ରହିଥିଲେ, ଯିଏ ଦ୍ରୁତ ହୋଇ ଆସି ସେମାନଙ୍କୁ ଏହି ବନ୍ଦିଶାଳାରୁ ମୁକ୍ତ କରିବ। ଯେମିତି ବିଟୁ ଓ ସୋନୁ କହିଥିଲେ, ଆମେ ତାଙ୍କ କଥାରେ ରାଜି ଥିଲୁ। ଏବେ ଆମ ମୁଣ୍ଡରେ ସମସ୍ତ ନିରୀହ ଆତ୍ମାମାନଙ୍କର ବୋଝ ଥିଲା। ମୁଁ ଆଉ ସୌମ୍ୟା ଗୋଟେ ଯୋଜନା କଲୁ। ଯୋଜନା ମୁତାବିକ ମୁଁ ଆଗରୁ କହିଦେଇଥିଲି, ଯଦି ଶେଷରେ କିଛି ରାସ୍ତା ନ ମିଳେ ତାହେଲେ ଆମେ ଏଇ ଘରକୁ ଜଳାଇଦେବା। ଆମେ ପ୍ରଥମେ ଆଦିର ହାତ ଗୋଡ଼ରୁ ରସିକି ଖୋଲିଦେଇ ତାକୁ ମୁକ୍ତ କଲୁ। ସେ ବେହୋସ ଅବସ୍ଥାରେ ଥିଲା। ତାପରେ ତାର ବଖରାର କବାଟକୁ ହାଲୁକା ଖୋଲା ଛାଡ଼ିଦେଇ ଆମେ ଡାଇନିଂ ରୁମ୍କୁ ଗଲୁ। ସେଠାରେ ଲଣ୍ଠନଟି ଆଗରୁ ଜଳୁଥିଲା। ମୁଁ ଲଣ୍ଠନକୁ ଧରି ଆଗରେ ଚାଲୁଥାଏ ଓ ମୋ ପଛରେ ସୌମ୍ୟା। ଘର ପୁରା ଶାନ୍ତ ପଡ଼ିଯାଇଥିଲା। ବୋଧହୁଏ ଏହା ଝଡ଼ର ଆସିବା ପୂର୍ବର ଶାନ୍ତି ଥିଲା। ଆମ ପାଦ କାଠର ସିଡ଼ି ଉପରେ ମଡ଼ ମଡ଼ ହେଉଥାଏ। ଆମେ ସଫଳତାର ସହିତ ଡର ଭୟରେ ସବା ଉପର ରୁମ୍ରେ ପହଞ୍ଚିଗଲୁ। ସେ ରୁମ୍ରେ ଆମେ ଦେଖିଲୁ କି ଗୋଟେ ବଡ଼ ତାଲା ଲାଗିଛି। ମୁଁ ପାଖରେ ପଡ଼ିଥିବା ଗୋଟେ ଶକ୍ତ ଜିନିଷ ଉଠାଇଲି ଓ ଓଲଟା ଗଣି ସେ ତାଲାକୁ ପିଟିବାକୁ ଲାଗିଲି। ଲୁହାକୁ ଲୁହା ବାଡ଼େଇ ହେବାର ଆବାଜରେ ପୁରା ବଙ୍ଗଳା କମ୍ପୁଥିଲା। ପ୍ରତ୍ୟେକ ଆବାଜ ସୌମ୍ୟାକୁ ଥରାଇ ଦେଉଥିଲା। ମୁଁ ସେ ତାଲାକୁ ମୋ ଜୀବନ ଲଗାଇ ଖୋଲିବାକୁ ବ୍ୟସ୍ତ ଥାଏ। ସେତେବେଳେ ସୌମ୍ୟା ହାତରେ ଲଣ୍ଠନ ଥରିବାକୁ ଲାଗିଲା। ତାପରେ ସେ ମୋତେ ପିଠିରେ ହାତ ମାରି ମୋତେ କହିଲା, ମହେଶ, ସେମାନେ ସମସ୍ତେ ଏଠି ଆମକୁ ଦେଖୁଛନ୍ତି। ମୁଁ ପଛକୁ ବୁଲିଲି। ସେମାନେ ସମସ୍ତେ ଏଠି ଏକତ୍ରିତ ହୋଇଥିଲେ। ସେମାନଙ୍କ ନଜର ଆମ ଦୁଇ ଜଣଙ୍କ ଉପରେ ଥିଲା। ସେମାନେ ଗୋଟେ ଛାଇ ପରି ଭାସମାନ ଅବସ୍ଥାରେ ସେଠାରେ ହଲ ହଲ ହେଉଥାନ୍ତି। ଏହା ଭିତରେ ତାଲାଟି ଖୋଲିବାର ଆବାଜ ଆସିଲା। ଆମେ ଦୁହେଁ ପରସ୍ପରର ମୁହଁକୁ ଚାହିଁଲୁ। ଆମ ଚେହେରା ଉପରେ ଗୋଟିଏ ଖୁସି ଥିଲା, ଯେମିତି ଆମେ କବାଟ ଖୋଲିଛୁ। ସେ ଡାହାଣୀ ଆମକୁ ଆଗରୁ ସେଇ ରୁମ୍ ଭିତରେ ଅପେକ୍ଷା କରି ବସିଥିଲା। ଏଥର ଆମେ ଦୁହେଁ ତାର ଅସଲି ରୂପ ଦେଖିଲୁ। ସେ ନିଶ୍ଚୟ ଆମର ସବୁ କଥା ଶୁଣି ଦେଇଥିବ। ସେ ତାର ଦୁଇ ଭୟାନକ ଆଖି ବଡ଼ ବଡ଼ କରି ଓ ମୁନିଆ ନଖରେ ମୋ ବେକକୁ ଧରିଲା। ମୁଁ ଓ ସେ ଡାହାଣୀ ହାତ ବାଇରେ ସିଢ଼ିରୁ ଗଡ଼ି ଗଡ଼ି ତଳେ ଯାଇ ପଡ଼ିଲି। ମୋ ମୁଣ୍ଡ ଓ ହାତ ଗୋଡ଼ରେ ବହୁତ ପରିମାଣରେ ଆଘାତ ଲାଗିଥିଲା। ମୁଁ ନିଜକୁ ଠିଆ ବି କରିପାରୁନଥାଏ। ସେ ମୋତେ ଛାଡ଼ି ସୌମ୍ୟା ପାଖକୁ ଯାଉଥିଲା, କାରଣ ତା ହାତରେ ଲଣ୍ଠନ ଥିଲା। ମୁଁ ଏହା ଜାଣିପାରିଲି। ସେ ଯିବା ଆଗରୁ ମୁଁ ତାର ଗୋଡ଼କୁ ଜାବୁଡ଼ି ଧରିଲି। ସେ ଛାଟିପିଟି ହେଲା ଓ ମୋତେ ବହୁତ ଆଘାତ ମଧ୍ୟ ଦେଲା। ୟା ଭିତରେ ସୌମ୍ୟା ଲଣ୍ଠନର ଟାଙ୍କିରୁ ବାକି ବଞ୍ଚିଥିବା କିରୋସିନକୁ ସେ ବଖରାର ଚାରିଆଡ଼େ ଛିଞ୍ଚି ଦେଇଥିଲା। ବାସ୍, ଖାଲି ନିଆଁ ଲଗାଇବା ବଞ୍ଚିଥିଲା। ସେ ଡାହାଣୀ ମୋ ପାଖରୁ ଚିତ୍କାର କରି ଏକା ଲମ୍ଫରେ ପବନରେ ଉଡ଼ି ଉପର ତାଲାରେ ପହଞ୍ଚି ଯାଇଥିଲା। ତାପରେ ସେହି ବଖରା ଭିତରୁ ଲଣ୍ଠନର କାଚ ଭାଙ୍ଗିବାର ଆବାଜ ଆସିଲା। ମୁଁ ଭଗବାନଙ୍କୁ ଡାକୁଥାଏ କି ସୌମ୍ୟା ତାର କାମକୁ ପୁରା କରିସାରିଥିବ, କିନ୍ତୁ ଏ କ'ଣ? ସେ ବି ମୋ ପରି ସିଢ଼ି ପଟେ ଗଡ଼ି ଗଡ଼ି ଆସି ତଳେ ମୋ ପାଖରେ ପଡ଼ିଲା। ମୋତେ କ୍ଷମା କରିଦିଅ ମହେଶ, ମୁଁ ପାରିଲିନି, ସେ ଯନ୍ତ୍ରଣାରେ କହିଲା। ଆମେ ଦୁହେଁ ପରସ୍ପରର ହାତ ଧରିଲୁ। ଆମ ଦୁଇ ଜଣଙ୍କର ଦେହରେ ଗୋଟିଏ ବୁନ୍ଦା ବି ସାହସ ବଞ୍ଚିନଥିଲା। ଆମେ ହାରିଯାଇଛୁ, ସବୁକିଛି ସରିଗଲା। ଆମେ ଆମ ଭାଗ୍ୟକୁ ଆପଣାଇ ନେଇଥିଲୁ। ସେ ଆମକୁ ପରାସ୍ତ କରି ଖୁସି ଥିଲା। ସେ ସିଢ଼ି ପଟ ଦେଇ ଆମକୁ ଶେଷ କରିବା ପାଇଁ ତଳକୁ ଆସୁଥିଲା। ମୁଁ ଆଖି ବନ୍ଦ କରିଦେଇଥିଲି ଓ ମୋର ଶେଷ ସମୟରେ ସୌମ୍ୟାର ହାତକୁ ଜାବୁଡ଼ି ଧରିଥିଲି। ସେତେବେଳେ ମୋ ନାକରେ ପୋଡ଼ା ଗନ୍ଧ ବାଜିଲା। ସେ ଗନ୍ଧ ରୋଷେଇ ଘରୁ ଆସୁଥିଲା। ରୋଷେଇ ଘରେ କିଏ ନିଆଁ ଲଗାଇ ଦେଇଥିଲା। ଆମେ ଖୁସି ଥିଲୁ।
କିନ୍ତୁ ସେ ଡାହାଣୀ ରାଗରେ ଚିତ୍କାର କରି ନିଆଁକୁ ଲିଭାଇବା ପାଇଁ ଲାଗି ପଡ଼ିଲା। ସେଇ ମୁହୂର୍ତ୍ତରେ ଆଦି ଆମ ପାଖକୁ ଆସିଲା। ସେ ପୂର୍ବ ପରି ଠିକ୍ ହୋଇଯାଇଥିଲା। ସେ ଠିକ୍ଠାକ୍ କଥା ବି କରୁଥିଲା ଓ ଚାଲୁ ବି ଥିଲା। ଏବେ ମୁଁ ବୁଝିପାରିଲି ରୋଷେଇ ଘରେ ନିଆଁ କେମିତି ଲାଗିଥିଲା। ମୁଁ ଆଦିକୁ ରସିରୁ ମୁକ୍ତ କରି ଠିକ୍ କରିଥିଲି। ଏହାପରେ ଆଦି ଆମକୁ ସାହସ ଦେଲା ଓ ଆମେ ମୌକା ଦେଖି ସେ ଘରୁ ବାହାରକୁ ଚାଲି ଆସିଲୁ। ଘର ଭିତରେ ହସ ଓ କାନ୍ଦର ଆବାଜ ଉଚ୍ଚ ସ୍ୱରରେ ଶୁଭୁଥିଲା। ଘର ଜଳିବାର ଦେଖି ଖରାପ ଆତ୍ମାମାନେ ଚିତ୍କାର କରୁଥିଲେ ଓ ଭଲ ଆତ୍ମାମାନେ ଖୁସିରେ ହସୁଥିଲେ। ଭାଗ୍ୟରୁ ଝଡ଼ ବି କମିଯାଇଥିଲା। ଆମେ ଘର ବାହାରେ ଛିଡ଼ା ହୋଇ ସେ ଘରକୁ ସମ୍ପୂର୍ଣ୍ଣ ଜଳିବାର ଦେଖିଲୁ। ଦେଖୁ ଦେଖୁ ଘର ଜଳି ଧୂଳିସାତ ହୋଇଗଲା। ଧୀରେ ଧୀରେ ନିଆଁ ଭିତରୁ ଆସୁଥିବା ଆବାଜ ବି ଶାନ୍ତ ପଡ଼ିଯାଇଥିଲା। ଝଡ଼ କମିବାରୁ ବାହାରେ ଆମ ଫୋନରେ ନେଟୱାର୍କ ବି ଆସିଯାଇଥିଲା। ତାପରେ ଆମେ ସାହାଯ୍ୟ ମାଗି ସେହି ବିରାନ ଜଙ୍ଗଲରୁ ବାହାରକୁ ବାହାରି ଆସିଲୁ। କାମ ଠିକ୍ ଟାଇମ୍ରେ ନ ହେବାରୁ ସେ ଗାଁର ପୋଲ ନିର୍ମାଣ ଟେଣ୍ଡର ଆଉ ଏକ କମ୍ପାନୀକୁ ଚାଲି ଯାଇଥିଲା। ଆମ ପ୍ରମୋସନ୍ କଥା ଛାଡ଼, ଆମେ ଖୁସି ଥିଲୁ କି ଆମେ ବଞ୍ଚି ଯାଇଛୁ। ଆଜିକା ଦିନରେ ସୌମ୍ୟା ଓ ଆଦି ଦୁହେଁ ବାହା ହୋଇଯାଇଛନ୍ତି ଓ ଗୋଟିଏ ଖୁସିର ଜୀବନ ବିତାଉଛନ୍ତି। ମୋତେ ସେମାନଙ୍କୁ ଦେଖି ଆଉ ଚିଡ଼ା ବି ଲାଗୁନାହିଁ, କାରଣ ମୁଁ ବୁଝିସାରିଥିଲି ସେଦିନ ଘଟଣାର ରାତିରେ ବି ସେ ମୋ ମନ କଥା ବୁଝିପାରିଲା ନାହିଁ, ଆଉ ଆଜି ବି ବୁଝିପାରିନାହିଁ। ବୋଧହୁଏ ସେମାନେ ପରସ୍ପରଙ୍କ ପାଇଁ ହିଁ ଏ ଦୁନିଆକୁ ଆସିଛନ୍ତି। ଯଦି ମୁଁ ସେଦିନ ଆଦିକୁ ସେଇ ଘରେ ଖୋଲା ଛାଡ଼ି ନଥାନ୍ତି, ତାହେଲେ ବୋଧହୁଏ ଆମର କାହାର କାହାଣୀ ବି ଆଗକୁ ବଢ଼ି ପାରିନଥାନ୍ତା।